ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁଇ ମୁଣ୍ଡିଆ ସାପ। ଦର୍ଶକ ବନ୍ଧୁ, ଏ ଦୁନିଆ ଯେମିତି ବିଚିତ୍ର, ଏଠି ବେଳେବେଳେ ଘଟଣା ବି ସେମିତି ବିଚିତ୍ର ଘଟେ। ଆଉ ଏବେ କିନ୍ତୁ ସୋସିଆଲ ମିଡିଆର ଜମାନା, ଛୋଟରୁ ବଡ଼ ସବୁ ଘଟଣା ଆଖି ପିଛୁଳାକେ ସାମ୍ନାକୁ ଆସିପାରୁଛି। ଅନେକ ସମୟରେ ସତ ସାଙ୍ଗରେ ମିଛ ବି ଯୋଡ଼ି ହୋଇଯାଉଛି। ତେଣୁ ସାଧାରଣ ଲୋକେ ଜାଣିବା ମୁସ୍କିଲ ହୋଇଯାଉଛି କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ତେଣୁ ଆମକୁ କୌଣସି ଖବର ଦେବା ପୂର୍ବରୁ ତାକୁ ଭଲ ଭାବେ ଯାଞ୍ଚ କରିବାକୁ ପଡ଼ୁଛି। ଏମିତିରେ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ମୁଣ୍ଡିଆ ସାପକୁ ଦେଖିବାକୁ ମିଳୁଛି। ଏହି ଦୁଇ ମୁଣ୍ଡିଆ ସାପ ଏକା ସଙ୍ଗରେ ଶିକାର କରୁଥିବାର ନଜର ଆସିଛି, ଯାହାକୁ ଦେଖି ଚକିତ ହୋଇଯାଉଛନ୍ତି ଲୋକେ। ସାଧାରଣତଃ ସାପ ଦେଖିଲେ ଡର ଲାଗେ। କେହି କେହି ସାପକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ମାରି ଦିଅନ୍ତି ତ ଆଉ କେହି ପୂଜା ପାଠ ମଧ୍ୟ କରନ୍ତି, କାରଣ ସାପକୁ ଭଗବାନଙ୍କ ପ୍ରତୀକ ମନାଯାଏ। ଆଉ ଯଦି ସାପକୁ ଆପଣ କିଛି ଅଲଗା ଭାବେ ଦେଖିବେ, ଏଇ ଯେମିତି ଦୁଇ ମୁଣ୍ଡବାଲା ସାପ, ତେବେ ଆପଣଙ୍କ ରିଆକ୍ସନ୍ କ'ଣ ହେବ? ଏ ଭିଡ଼ିଓଟି ସ୍କାନବାଇ ଟିଭି ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ରଖାଯାଇଛି। ଭିଡ଼ିଓରେ ସାପର ଦୁଇଟି ପାଟି ରହିଥିବା ପୁରା ସ୍ପଷ୍ଟ ଭାବେ ନଜର ଆସୁଛି। ଏକା ସାଙ୍ଗରେ ସେ ଦୁଇଟି ପାଟିରେ ଦୁଇଟି ମୂଷାକୁ ଶିକାର କରୁଛି। ତେବେ 30 ସେକେଣ୍ଡର ଏହି ଭିଡ଼ିଓ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ। ଏଥିରେ ଆଡମିନ୍ ଲେଖିଛନ୍ତି, ଦୁଇ ମୁଣ୍ଡିଆ ଭେନ୍ ଓ ଜେରି ଖାଦ୍ୟ ଖାଉଛନ୍ତି। ମୁଁ ମୋର ସବୁ ସାପ ଏବଂ ପଶୁମାନଙ୍କୁ ମିସ୍ କରୁଛି, କିନ୍ତୁ ମୁଁ ଜଲ୍ଦି ଘରକୁ ଆସିବି ଆଉ ତାପରେ ସବୁ ମିଶିକରି ସାହସିକ କାର୍ଯ୍ୟ କରିବା। ଭିଡ଼ିଓଟି ସୋସିଆଲ ମିଡିଆରେ ଅତି ଶୀଘ୍ର ଭାଇରାଲ ହୋଇଛି, ଯେଉଁଥିରେ 2.30 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ବି ମିଳିସାରିଛି। ଏହା ସହିତ ଲୋକେ କମେଣ୍ଟ କରି ନିଜର ଆଶ୍ଚର୍ଯ୍ୟ ହେଲା ଭଳି ମତ ରଖୁଛନ୍ତି। ଏଥିରେ ଜଣେ ୟୁଜର ଲେଖିଛନ୍ତି, ସତରେ ଏହା ଅଦ୍ଭୁତ ଅଟେ। ମୁଁ ମୋ ଜୀବନରେ କେବେ ବି ଦୁଇ ମୁହଁବାଲା ସାପ ଦେଖିନଥିଲି। ଏମିତିକି ଆଉ ଜଣେ ୟୁଜର ଆଡମିନ୍କୁ ପଚାରିଛନ୍ତି, ଏଭଳି ସାପ କେଉଁଠି ମିଳିବ, ମୁଁ ତାକୁ ରଖିବାକୁ ଚାହୁଁଛି। ଅନେକ ୟୁଜର ୱାଓର ଇମୋଜି ମଧ୍ୟ ଦେଇଛନ୍ତି। ଲୋକଙ୍କ ମନରେ ଏଭଳି କିଛି ପ୍ରଶ୍ନ ଆସୁଛି ଯେ କିଭଳି ଗୋଟେ ସାପର ଦୁଇଟି ମୁହଁ ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏ ସାପ କୌଣସି ସ୍ପେଶାଲ ପ୍ରଜାତି ନୁହେଁ, କାରଣ ଆପଣ ଅନେକ ଥର ଦେଖିଥିବେ କି ମଣିଷଙ୍କର ମଧ୍ୟ ଯାଆଁଳା ପିଲା ଜନ୍ମ ହୁଅନ୍ତି। କାହାର କାହାର ମୁଣ୍ଡ ଯୋଡ଼ି ହୋଇ ରହିଥାଏ। ଅନ୍ୟ ଜୀବଜନ୍ତୁଙ୍କ ଭଳି ସାପଙ୍କ ସହ ମଧ୍ୟ ସେମିତି ହୋଇଥାଏ। ଭ୍ରୂଣର ବିକାଶ ନ ହେବା ଯୋଗୁଁ କେବେ କେବେ ଯାଆଁଳା ଅଲଗା ହେବା ପାଇଁ ବିଫଳ ହୁଅନ୍ତି। ଫଳରେ ତାଙ୍କ ଶରୀରରେ ଦୁଇ ମୁଣ୍ଡ ଯୋଡ଼ି ହୋଇ ରହିଥାଏ। ଠିକ୍ ସେହିଭଳି ଏ ଘଟଣା। କିନ୍ତୁ ସେ ଯାହା ବି ହେଉ, ଏଭଳି ଦୁର୍ଲଭ ଦୃଶ୍ୟ କ୍ୱଚିତ୍ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏଭଳି ମଜାଦାର ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।